ସିନେମା ବିଷୟରେ ଏତିକି କହିବି କି ଏଇଟା ଅଲଦୋ ଥିଲା ମୋର ଫର୍ଷ୍ଟ ଟେଲିଫିଲ୍ମ, ଯେଉଁଟାକି ମୁଁ ଫର୍ଷ୍ଟ ସୁଟ୍ କରିଥିଲି, ବଟ୍ ଆ ପରେ କିଛିଟା ଫିଲ୍ମ ହେଇଥିଲା ଯେଉଁଟାକି ଅଲରେଡ଼ି ରିଲିଜ୍ ହେଇସାରିଛି। ବଟ୍ ଏଇ ସିନେମା ରିଲିଜ୍ ହେବା ଟିକେ ଟାଇମ୍ ଲାଗିଗଲା, କାହିଁକିନା ଆର BTS ଆ ଭିତରେ ଆ ବିଷୟରେ ଆମେ ବହୁତ ଆଗରୁ କହି ଆସୁଛୁ ଅଡ଼ିଏନ୍ସ ମାନଙ୍କୁ। ତ ଅଡ଼ିଏନ୍ସ ମାନେ ବହୁତ ୱେଟ୍ କରିକି ଥିଲେ କି କେବେ ରିଲିଜ୍ ହେବ। ସୋ ଫାଇନାଲି 14 ଏପ୍ରିଲରେ ଏଇ ସଣ୍ଡେ ରିଲିଜ୍ ହେବାକୁ ଯାଉଛି କେମିତି କହିବି ମୁଁ। ଏଇଟା ଗୋଟେ କହିପାରିବା ଆମେ ଫ୍ୟାମିଲି ଡ୍ରାମା, ଗୋଟେ ଲଭ ଷ୍ଟୋରି ମିକ୍ସ ଅଛି ତା ଭିତରେ। ଲଭ୍ରେ ସାକ୍ରିଫାଇସେସ୍ କେମିତି ହୁଏ, ତାପରେ ପୁଣି କେମିତି ହିରୋ ହିରୋଇନ୍ ମିଶୁଛନ୍ତି, ତା ଭିତରେ ଫ୍ୟାମିଲି ଡ୍ରାମା କ'ଣ ରହୁଛି, ତାକୁ ନେଇକି ଗୋଟେ ସୁନ୍ଦର କ୍ୟୁଟ୍ ଲଭ୍ ଷ୍ଟୋରିଟେ ଅଛି, ଯେଉଁଟାକି ଦେଖିଲେ ଆପଣମାନେ ଜାଣିପାରିବେ। ଆଣ୍ଡ I Hope କି ଆମ ଟିମ୍ ଯେତିକି ବି ଟିମ୍ ମେମ୍ବର୍ସ ଅଛନ୍ତି, ସମସ୍ତେ ଯାହା ବି ପରିଶ୍ରମ କରିଛନ୍ତି, ଆପଣମାନଙ୍କୁ ଫିଲ୍ମଟି ନିହାତି ଭାବେ ଭଲ ଲାଗିବ।
ଆପଣଙ୍କ ଚରିତ୍ର କ'ଣ ରହିଛି?
ଚରିତ୍ରର ନାଁ ରହିଛି ସିଦ୍ଧି। ସିଦ୍ଧି ମାନେ ଗୋଟେ ବହୁତ ଚୁଲବୁଲି ଝିଅଟେ ଅଛି, କିନ୍ତୁ ତା ଲାଇଫ୍ରେ ଯେତେବେଳେ ସିଏ ଗୋଟେ ରିଲେସନସିପ୍ ଭିତରକୁ ଆସୁଛି, ତାପରେ ତା ଲାଇଫ୍ରେ କ'ଣ ଚେଞ୍ଜେସ୍ ହେଉଛି, ସେ ତାର ଲଭ୍କୁ କେମିତି ପାଉଛି, ତା ଭିତରେ ତାର ଲାଇଫ୍ରେ କ'ଣ ସାକ୍ରିଫାଇସେସ୍ ହେଉଛି, କ'ଣ ଚେଞ୍ଜେସ୍ ହେଉଛି, ସେଇଟା ହେଉଛି ମୋ ଚରିତ୍ର। ତ ଯିଏ ହିରୋ ଅଛନ୍ତି ସାପ୍ଲିନ୍, ଯିଏକି ଆଜି ଆସିପାରୁନାହାନ୍ତି ଅନଫର୍ଚୁନେଟଲି, କାହିଁକି ତାଙ୍କର ସୁଟିଂ ଅଛି, ତ ତାଙ୍କ କ୍ୟାରେକ୍ଟର ହେଉଛି ଦେବ। ତ ଦେବ ଆଉ ସିଦ୍ଧିଙ୍କର କେମିତି ସେମାନେ ମିଶୁଛନ୍ତି, ପୁଣି କେମିତି ଅଲଗା ହେଉଛନ୍ତି, ପୁଣି କେମିତି ମିଶୁଛନ୍ତି, ତାର ଏଇଟା ଗୋଟେ ଷ୍ଟୋରି।
କେମିତି କହିବି ମୁଁ? କିଏ କାହାକୁ କହିଛି, କେମିତି କହିଛି?
Exactly. ସେଟା ଆପଣମାନେ ଦେଖିଲେ ଜାଣିପାରିବେ କିଏ କହିଛି, କେମିତି କହିଛି, କାହିଁକି କହିପାରିନି ଆଣ୍ଡ କାହିଁକି ଏଇ କ୍ୱେଶ୍ଚିନ୍ଟା ଅଛି କି କେମିତି କହିବି ମୁଁ। ଏଇଟା ଖାଲି ଏମିତି ହିଁ ଟାଇଟେଲ୍ ନାହିଁ, ମାନେ ଆର ଟାଇଟେଲ୍ ଟ୍ରାକ୍ଟା ଯଦି ବି ଆପଣମାନେ ଶୁଣିବେ, ଯେଉଁଟାକି ଅଲରେଡ଼ି ଆସିସାରିଛି ସୋସିଆଲ ମିଡ଼ିଆରେ, ଶୁଣିଲେ ଆପଣମାନେ ଜାଣିପାରିବେ କି ଫିଲ୍ମର ଟାଇଟେଲ୍ କାହିଁକି ଅଛି କେମିତି କହିବି ମୁଁ, ଆଣ୍ଡ ତାର ପୁରା ଷ୍ଟୋରି ହିଁ ସେଇ ଟାଇଟେଲ୍ ଉପରେ ହିଁ ଅଛି।
ଅଡ଼ିଏନ୍ସ ମାନଙ୍କୁ କ'ଣ କହିବେ?
ଅଡ଼ିଏନ୍ସମାନଙ୍କୁ ସେମ୍ ସେଇଟା ମାନେ ଅଗେନ୍ କହିବି କି ଆପଣମାନଙ୍କୁ ଟିକେ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିଲା ଏ ଫିଲ୍ମଟା ଦେଖିବା ପାଇଁ, ବଟ୍ ଫାଇନାଲି ରିଲିଜ୍ ହେଉଛି କେମିତି କହିବି ମୁଁ। ସମସ୍ତେ ବହୁତ ପରିଶ୍ରମ କରିଛନ୍ତି, ପ୍ଲିଜ୍ ଦେଖିବେ ଆଣ୍ଡ ଆପଣଙ୍କ ଫିଡ଼ବ୍ୟାକ୍ ଆମକୁ ସୋସିଆଲ ମିଡ଼ିଆ ଥ୍ରୁରେ ପ୍ଲିଜ୍ ଜଣାଇବେ। Thank you so much.